ଏୟାରଟେଲ୍ ୟୁଜରଙ୍କୁ ଝଟକା। ପ୍ରିପେଡ୍ ପ୍ଲାନ୍ର ଦାମ ବଢ଼ାଇଲା ଏୟାରଟେଲ୍ କମ୍ପାନୀ। ଜାଣନ୍ତୁ କେବେଠାରୁ ଲାଗୁ ହେବ ଏବଂ ସମ୍ପୂର୍ଣ୍ଣ ଲିଷ୍ଟ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥା ଏୟାରଟେଲ୍ ତାର ୟୁଜରଙ୍କୁ ଜବରଦସ୍ତ ଝଟକା ଦେଇଛି। କମ୍ପାନୀ ପ୍ରିପେଡ୍ ପ୍ଲାନ୍ ମୂଲ୍ୟରେ ପରିବର୍ତ୍ତନ କରିଛି। ପ୍ରିପେଡ୍ ପ୍ଲାନ୍ର ଟ୍ୟାରିଫ୍ ମୂଲ୍ୟରେ 25% ବୃଦ୍ଧି କରାଯାଇଥିବା ବେଳେ ଏହା ଆସନ୍ତା 26 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି। ପୂର୍ବରୁ ଗତ ଜୁଲାଇ ମାସରେ କମ୍ପାନୀ ପୋଷ୍ଟପେଡ୍ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିଥିଲା। ତେବେ ଏଣିକି ଏୟାରଟେଲ୍ର 28 ଦିନିଆ ପ୍ରିପେଡ୍ ପ୍ଲାନ୍ର ମୂଲ୍ୟ 99 ଟଙ୍କାରୁ ଆରମ୍ଭ ହେବ। ଏହି ପ୍ଲାନ୍ 25% ବୃଦ୍ଧି ପାଇଛି। ଗତ ଜୁଲାଇରେ କମ୍ପାନୀ 49 ଟଙ୍କିଆ ପ୍ଲାନ୍ ହଟାଇ ଦେଇଥିଲା। ବର୍ତ୍ତମାନ ଉକ୍ତ ପ୍ଲାନ୍ରେ ଏସ୍ଏମ୍ଏସ୍ ସୁବିଧା ମିଳୁନାହିଁ। ଯଦି ଆପଣଙ୍କୁ ଏସ୍ଏମ୍ଏସ୍ ଦରକାର, ତେବେ ଆପଣ 179 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ପ୍ଲାନ୍ ଏବେ 20% ବୃଦ୍ଧି କରାଯାଇଛି। ପୂର୍ବରୁ 219 ଟଙ୍କାରେ 1 ଜିବି ଡାଟା ମିଳୁଥିଲା, ମାତ୍ର ଏବେ 265 ଟଙ୍କା ହୋଇଯାଇଛି। ପୂର୍ବରୁ 598 ଟଙ୍କିଆ ପ୍ଲାନ୍ରେ 84 ଦିନ ପାଇଁ ଦୈନିକ 1.5 ଜିବି ଡାଟା ମିଳୁଥିଲା। ତେବେ ଏଥିପାଇଁ ଆପଣଙ୍କୁ ଏବେ 719 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ରିଲାଏନ୍ସ ଜିଓ ଓ ଭୋଡ଼ାଫୋନ୍ ଏହି ପ୍ରାଇସ୍ ବୃଦ୍ଧି କରିନଥିବା ବେଳେ ଖୁବ୍ ଶୀଘ୍ର ଏହା ଲାଗୁ କରିବାର ସମ୍ଭାବନା ରହିଛି। ଯଦି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତ ଫ୍ରେଣ୍ଡସ୍ଙ୍କ ସହିତ ଗ୍ରୁପରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଏମିତି ଟେକ୍ ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନରେ ଦବାଇ ଦିଅନ୍ତୁ।